ଦୁଷ୍କର୍ମ କରାହେଇଛି, ସେଥି ନ୍ୟାୟ ପାଇଁ ଆସିଛି।
କିଏ ଦୁଷ୍କର୍ମ କରୁଛି?
ଗୋଲକ ବିହାରୀ ଜେନା।
କିଏ ଦୁଷ୍କର୍ମ କରୁଛି?
ଗୋଲକ ବିହାରୀ ଜେନା। ମୋତେ ଦୁଷ୍କର୍ମ କରାହେଇଛି, ସେଥି ନ୍ୟାୟ ପାଇଁ ଆସିଛି।
ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ କଟିନା ଗ୍ରାମର ଜଣେ ଯୁବତୀଙ୍କ ସହିତ ସେହି ଗ୍ରାମର ଥିବା ଜଣେ ସରକାରୀ କର୍ମଚାରୀ ହୋଲି ଦିନ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ଯୁବତୀ ଜଣଙ୍କ ବନ୍ତ ଥାନାରେ ଜଣାଇଥିଲେ, କିନ୍ତୁ 8 ଦିନ ବିତି ଯାଇଥିଲେ ମଧ୍ୟ ବନ୍ତ ପୋଲିସ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହିଁ। ତେଣୁ ବାଧ୍ୟ ହୋଇ ଯୁବତୀ ଜଣଙ୍କ ଆଜି ଭଦ୍ରକ ଆସି ଏସ୍ପିଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇଛନ୍ତି। ସେ ତାଙ୍କ ଅଭିଯୋଗ ପତ୍ରରେ ଜଣାଇଛନ୍ତି ଯେ ହୋଲି ଦିନ ତାଙ୍କୁ ସମ୍ପୃକ୍ତ କର୍ମଚାରୀ ଏକୁଟିଆ ପାଇ ରଙ୍ଗ ଲଗାଇବା ସହିତ ଖରାପ ବ୍ୟବହାର କରିଥିଲେ। ଯୁବତୀ ଜଣଙ୍କ ବିରୋଧ କରିବାରୁ ସରକାରୀ କର୍ମଚାରୀ ଜଣଙ୍କ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ ତାଙ୍କୁ ସାଥ ଦେଇଥିଲେ ତାଙ୍କ ଧର୍ମପତ୍ନୀ। ଥାନାରେ ମାମଲା କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ସମ୍ପୃକ୍ତ ସରକାରୀ କର୍ମଚାରୀ। ଅଭିଯୋଗ ପରେ ପୋଲିସ କିଛି ନ ବୁଝିଥିବାରୁ ସେ ବାଧ୍ୟ ହୋଇ ଆଜି ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଆଉ ଏସ୍ପି ମଧ୍ୟ ତତ୍କ୍ଷଣାତ୍ ବନ୍ତ ପୋଲିସକୁ ଯୋଗାଯୋଗ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜୁଲି ରାଣୀ ଜେନା।
କ'ଣ ପାଇଁ ଏସ୍ପି ଅଫିସ୍ ଆସିଛ?
ନ୍ୟାୟ ପାଇଁ।
କ'ଣ ପାଇଁ ଆସିଛ? କ'ଣ ପାଇଁ?
ମୋତେ ଦୁଷ୍କର୍ମ କରାହେଇଛି, ସେଥି ନ୍ୟାୟ ପାଇଁ ଆସିଛି।
କିଏ ଦୁଷ୍କର୍ମ କରୁଛି?
ଗୋଲକ ବିହାରୀ ଜେନା।
କ'ଣ ଘଟଣା ହେଇଛି କହିଲ?
ହୋଲି ଦିନ ଆମ ଘରକୁ ଆସିଛି, ଆମ ଘରେ କେହି ନଥିଲେ, ଏକୁଟିଆ ଥିଲାବେଳେ ଆସି ଆମ ଘରକୁ ମୋତେ ରଙ୍ଗ ଲଗେଇବାକୁ ଆସି ମୋତେ ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲି ଦେଇଛି।
କିଏ ସେ?
ଗୋଲକ ଜେନା।
ସେ ଆପଣଙ୍କର କ'ଣ ହବ?
ନାଇଁ, ଆମ ଗାଁରେ ସିଏ।
ହିସାବରେ କ'ଣ ହବ?
ଦାଦା ହିସାବ ହେବେ।
ହଁ, ତାପରେ କ'ଣ ହେଲା?
ସେ ଜଣେ ଶିକ୍ଷକ ହେଇକି ଏମିତି ବ୍ୟବହାର କରୁଛନ୍ତି, ମୋତେ ନ୍ୟାୟ ଦରକାର।
ସେ କେଉଁ ସ୍କୁଲ ଅଛନ୍ତି?
ସେ ପଦନପଡ଼ା ହାଇସ୍କୁଲ ଅଛନ୍ତି।
ହଁ, କ'ଣ ହୋଲି ଦିନ ଯେତେବେଳେ ଆସିଥିଲା, ଆପଣଙ୍କ ଘରେ କିଏ କିଏ ଥିଲେ?
ଆମ ଘରେ କେହି ନଥିଲେ।
କ'ଣ ପାଇଁ ଆସିଥିଲା?
ସେ ରଙ୍ଗ ଲଗେଇବାକୁ ଆସିଥିଲେ।
ହଁ, ତାପରେ?
ରଙ୍ଗ ଲଗେଇବାକୁ ଆସିକି ମୋ ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲି ଦେଇଛନ୍ତି। ତାଙ୍କ ମୁଁ ପାଟି କରିବାରୁ ତାଙ୍କ ସ୍ତ୍ରୀ ଆସି ମୋ ତଣ୍ଟିକି ଚିପି ମୋତେ ଦି ଚାପୁଡ଼ା ମାଇଲେ, ମୋ ମୋବାଇଲ ଛଡ଼େଇ ନେଇଗଲେ।
କାହିଁ ମାଇଲେ ତାଙ୍କ ସ୍ତ୍ରୀ?
ଏମିତି ସବୁ ଡାକିବାରୁ ତାଙ୍କ ସ୍ତ୍ରୀ ମୋତେ ମାଇଲେ, କ'ଣ ପାଇଁ ଡାକୁଛୁ। ଆଉ ଗୋଲକ ଜେନା ତାଙ୍କ ସ୍ତ୍ରୀ ମୋତେ ଧମକ ଦେଇଛନ୍ତି, ଯଦି ତୁ ଏ କଥା କାହାକୁ କହିବୁ କି ଥାନାରେ ଏଫଆଇଆର୍ ଦେବୁ, ତତେ ଆଉ ତୋ ଘର ଲୋକଙ୍କୁ ମାରିଦେବୁ। ମୁଁ ନ୍ୟାୟ ଚାହୁଁଛି। ବନ୍ତ ଥାନାକୁ ଯାଇଥିଲି, ବନ୍ତ ଥାନାରେ ମୋତେ କିଛି ନ୍ୟାୟ ମିଳିଲାନି।
ବନ୍ତ ଥାନାରେ ଏଫଆଇଆର୍ ଦେଇଥିଲେ?
ଆଜ୍ଞା, 8 ତାରିଖରେ ମୁଁ ଏଫଆଇଆର୍ ଦେଇଛି।
କ'ଣ କହିଲେ ଥାନାରେ?
ବନ୍ତ ଥାନାରେ ଆଇଆଇସି ସାର୍ ଥିଲେ, ଫାଷ୍ଟ ଦିନ ବୁଝିଲେ, ହଁ ଏଫଆଇଆର୍ ଚାଲୁ କରିବୁ, ଯିବୁ, ଏସବୁ କହିଲେ। ସେକେଣ୍ଡ ଅଫିସର ଅଛନ୍ତି ଜେନା ସାର୍, ସିଏ ମୋତେ କି ଏଫଆଇଆର୍ ଦେଇଛୁ, କାହିଁକି ଏଫଆଇଆର୍ ଦେଇଛୁ, କି ଏଫଆଇଆର୍, ତୁମ ଥାନା ଏଠି ନୁହଁ, ତୁମ ଥାନା ନନ୍ଦୀପଦା, ତ ଏଫଆଇଆର୍ ରଖାଯିବନି, ଏମିତି କହୁଛନ୍ତି।
ତାପରେ?
ଏମିତି କହି ମୋତେ ଫେରାଇ ଦେଉଛନ୍ତି। ମୁଁ ସବୁଦିନ ଯାଉଛି, 8 ତାରିଖଠୁ 7 ତାରିଖ, 8 ତାରିଖ ସବୁଦିନ ଯାଉଛି। ସାର୍ ନାହାନ୍ତି, ଆସିବେ 5ଟା ବେଳେ ଆସ, ଏମିତି କହୁଛନ୍ତି।
ଆଚ୍ଛା, ତୁମ ସେ ଯେଉଁ କହିଲେ ଯେଉଁ ଗୋଲକ ବିହାରୀ ଜେନା, ହୋଲି ଦିନ କେଉଁ କେତେବେଳେ ଆସିଥିଲେ ଆପଣଙ୍କ ପାଖକୁ?
ଆଜ୍ଞା। ସେ ଆସିଥିଲେ 11ଟା ଭିତରେ। 11ଟାରେ ଆସିକି ରଙ୍ଗ ଲଗେଇବାକୁ ଆସିଲା। ଆସିକି ମୁଁ ମନା କରେ ରଙ୍ଗ ଲଗାଅ, ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲିଦେଲେ। ମୁଁ ଚିତ୍କାର କରିବାରୁ ତାଙ୍କ ସ୍ତ୍ରୀ ଆସି ମୋ ତଣ୍ଟିକି ଚିପିକି ମୋ ଦି ଚାପୁଡ଼ା ମାଇଲେ।
ସେ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଆପଣଙ୍କ ପାଖକୁ? ରଙ୍ଗ ଲଗେଇବା ପାଇଁ ଆସିଥିଲେ ନା କ'ଣ ଆଉ କେଉଁ ଉଦ୍ଦେଶ୍ୟ?
ନାଇଁ, ସେ ରଙ୍ଗ ଲଗେଇବାକୁ ଆସିନଥିଲେ। ରଙ୍ଗ ଲଗେଇବାକୁ ଆସିଥିଲେ ସେ ଏମିତି ଡ୍ରେସ୍ ପତ୍ର ଟଣା ଓଟରା କରି ଚିରାଚି ତ କେବେ କରିନଥାନ୍ତେ।
ସେ ଆପଣଙ୍କର ହିସାବରେ ଦାଦା ହବ?
ଆଜ୍ଞା, ଦାଦା ହିସାବ ହେବେ ଗାଁ ତରଫରୁ।
ହଁ, ଆପଣ ତାଙ୍କୁ କହିଥିଲେ କି ଆପଣ ମୋର ଦାଦା ହିସାବରେ, ମୋ ଝିଅ ହିସାବରେ ବି ଏମିତି କ'ଣ କାମ କରୁଛନ୍ତି?
ହଁ, ସେମିତି ନାହିଁ, ମୁଁ ତାଙ୍କୁ କିଛି ସେମିତି କିଛି କହିନି। ସେ ଖାଲି ରଙ୍ଗ ଲଗେଇବାକୁ ଆସିଲେ, ମୁଁ ପଛପଟେ ରଙ୍ଗ ଲଗେଇବାକୁ ଦେଖିଲା ବେଳକୁ ସିଏ ଅଛନ୍ତି। ମୁଁ ଘର ଲିପୁଥିଲି। କାହିଁ ରଙ୍ଗ ଲଗାଉଛ କହିବାରୁ ସେଇଠି ମୋ ଡ୍ରେସ୍ ପତ୍ର ଟଣା ଓଟରା କରି ମୋ ପ୍ୟାଣ୍ଟ ଖୋଲିଦେଲେ।
ତାପରେ?
ତାପରେ ମୁଁ ଚିତ୍କାର କରି ଡାକିବାରୁ ତାଙ୍କ ସ୍ତ୍ରୀ ଆସି ମୋ ତଣ୍ଟି ଚିପିକି ଦି ଚାପୁଡ଼ା ମାଇଲେ।
ତାଙ୍କ ଘର କୋଉଠି, ଆପଣଙ୍କ ଘର କୋଉଠି?
ଗାଁ ଭିତରେ, ଆମ ଘର ଟିକେ ଦୂରରେ, ତାଙ୍କର ଗାଁ ଭିତରେ ଘର।
ଆପଣ ଗାଁ ଲୋକ ଡାକିଥିଲେ?
ଗାଁ ଲୋକ ବାଇକ୍ ବାଜୁଥିଲା, ଗାଁ ଲୋକକୁ ଡାକିଛି, କେହି ଶୁଣି ନାହାନ୍ତି।
ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି।
ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି। ମୋତେ ଉଚିତ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି।
ଏସ୍ପି ପାଖକୁ ଯେଉଁ ଯାଇଥିଲେ, ଏସ୍ପି କ'ଣ କହିଲେ?
ସାର୍ କହିଲେ ହଁ, ତୋତେ ନ୍ୟାୟ ମିଳିବ, ଉଚିତ ନ୍ୟାୟ ମିଳିବ ବୋଲି ସାର୍ କହିଛନ୍ତି।
ଯଦି ନ୍ୟାୟ ନ ମିଳେ?
ମୁଁ ଆତ୍ମହତ୍ୟା କରିବି।
କୋଉଠି ଆତ୍ମହତ୍ୟା କରିବେ?
ବନ୍ତ ଥାନାରେ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।